କୋଟି ଓଡ଼ିଆ ମଉରମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ରତ୍ନ ସିଂହାସନ ଉଦ୍ଦେଶ୍ୟରେ ଏଇଠୁ କୋଟି କୋଟି ଦଣ୍ଡବତ। ଦଣ୍ଡବତ ବଡ଼ ଠାକୁର ବଳଭଦ୍ର ହଳାୟୁଧ କାମପାଳଙ୍କ ପଦାରବିନ୍ଦରେ, ଦେବୀ ଭଗବତୀ ଭଦ୍ରା ଏବଂ ଆୟୁଧରାଜ ସୁଦର୍ଶନଙ୍କ ପଦାରବିନ୍ଦ। ମୁଁ ବଡ଼ ଚିନ୍ତାରେ ପଡ଼ିଲି ଆରମ୍ଭରୁ। ଯେତେବେଳେ ମୋତେ ପ୍ରସଙ୍ଗ ଦିଆଗଲା ରଥ ଦଉଡ଼ି, ମୁଁ ଭାବିଲି ମୋତେ ଶ୍ରୀମନ୍ଦିର ଦିଆ ହେଇପାରିଥାନ୍ତା, ପତିତ ପାବନ ଦିଆ ହେଇପାରିଥାନ୍ତା, ମେଘନାଦ ଦିଆ ହେଇପାରିଥାନ୍ତା। ରଥ ଦଉଡ଼ିକି ନେଇ କ'ଣ କ'ଣ କହିବି? ମୁଁ ତ ଆଉ ଗଣିତ ଶିକ୍ଷକ ନୁହଁ, କହିବି ଯେ ରଥ ଦଉଡ଼ି 220 ଫୁଟ, ତାର ଗୋଲେଇ 8 ଇଞ୍ଚ, ଚାରି ଚାରିଟା ଲେଖା ତିନିଟା ରଥରେ 12ଟା ଦଉଡ଼ି ଲାଗେ। ଏକଥା ତ ଆମେ ପିଲାଦିନୁ ରେଡ଼ିଓରେ ଶୁଣିଛୁ, ଆଜି ଟିଭିରେ ବି ଶୁଣିଛୁ। କିନ୍ତୁ ଦଉଡ଼ି ଶବ୍ଦ ମୋତେ ଅନ୍ୟମନସ୍କ କଲା। ପ୍ରଥମେ ମୁଁ ଭାବିଲି ଏ ଦଉଡ଼ି ଗୋଟେ କେମିତିକା ଶବ୍ଦ? ଯଦି ମୋ ଅଣ୍ଟାରେ ଦଉଡ଼ିକି ବାନ୍ଧି କେହି ମୋତେ ଘୋଷାରି ନେଇଯାଏ, ଆପଣ ନ ଦେଖିକି କହିବେ ଏଇଟା ଚୋର। କିନ୍ତୁ ସେଇ ଦଉଡ଼ି ଯଦି ରତ୍ନ ସିଂହାସନରେ ଗୋଟେ କାଠର ଦିଅଁ ଦେହରେ ବନ୍ଧା ହେଇଯାଏ, ସେ କାଠକୁ ଆପଣ କହିବେ ଈଶ୍ୱର। ସେଇ ଦଉଡ଼ି ଯଦି କାହା ବେକରେ ପଡ଼ିଯାଏ, ଆପଣ ତାକୁ କହିବେ ଫାଶୀ। ସେଇ ଦଉଡ଼ି ଯଦି ବେଦୀ ଉପରେ ଫୁଲ ଦଉଡ଼ି ହେଇ ଦିଟା ପାପୁଲିଙ୍କୁ ଯୋଡ଼ି ଦିଏ, ଆପଣ କହିବେ ପୃଥିବୀର ଶ୍ରେଷ୍ଠତମ ପାବନ, ପବିତ୍ର ଆଉ ସାତ୍ବିକ ବନ୍ଧନ। ଏବଂ ସେଇ ଦଉଡ଼ି ଯଦି ଛଅ ଖଣ୍ଡି କାଠକୁ ଯୋଡ଼ିବାକୁ ଯାଇ ପାଳରେ ତିଆରି କରି ନିଜକୁ ବାନ୍ଧି ଦିଏ, ତାହେଲେ ଆପଣ ତାକୁ କହିବେ ଯମ ଦଉଡ଼ି। ଏ ଦଉଡ଼ିର ରହସ୍ୟକୁ ବୁଝିବାକୁ ହେଲେ ପ୍ରଥମ ଆମକୁ ବୁଝିବାକୁ ପଡ଼ିବ ମଣିଷର ଜୀବନକୁ। ମତେ ଏମିତି ଅନୁଭବ ହେଲା, ଆମ ଜୀବନ ଆଉ କିଛି ନୁହଁ, କେବଳ ଦଉଡ଼ି, ଦଉଡ଼ି, ଦଉଡ଼ି। ଆପଣ କହିବେ କେମିତି? ଏ କଥାଟା ତ ହଜମ ହଉନାହିଁ, ଏ କଥାଟା ରହସ୍ୟମୟ ଲାଗୁଛି। ଆଦୌ ରହସ୍ୟମୟ ନୁହେଁ। ମୁଁ ଆପଣଙ୍କୁ ଚାରିଟା ଦଉଡ଼ିର କଥା କହୁଛି। ପ୍ରଥମ ଦଉଡ଼ି ଗର୍ଭ ଦଉଡ଼ି ବା ଯାହାକୁ ନମ ଦଉଡ଼ି କୁହାଯାଏ। ଦ୍ୱିତୀୟ ଦଉଡ଼ି ବ୍ରହ୍ମ ଦଉଡ଼ି। ଯେବେ ବ୍ରହ୍ମକୁ ଜାଣିବା ପାଇଁ ପ୍ରୟାସ ଆରମ୍ଭ ହୁଏ, ଆମକୁ ଆଉ ଗୋଟେ ଦଉଡ଼ିରେ ବାନ୍ଧି ଦିଆଯାଏ। ତୃତୀୟ ଦଉଡ଼ି ଫୁଲ ଦଉଡ଼ି, ଯୋଉଠି ବିବାହର ବନ୍ଧନ ହୁଏ। ଚତୁର୍ଥ ଦଉଡ଼ି ଯମ ଦଉଡ଼ି, ଯେବେ ଏ ଭବ ସଂସାରରୁ ଆମକୁ ବିଦାୟ ନେବାକୁ ପଡ଼େ, ଆମ ଘର, ଆମ ପରିବାର, ଆମ ପିଲା, ଆମ ସଂସାର, ଆମ ବୃତ୍ତି, ଆମ ପ୍ରବୃତ୍ତି, ଆମ ଅଭ୍ୟାସ ସବୁ କିଛି ଛାଡ଼ି ଆମକୁ ଯିବାକୁ ପଡ଼େ। ଆପଣ କହିବେ ପ୍ରଥମ ଦଉଡ଼ି, ଏ ଗର୍ଭ ଦଉଡ଼ି ଆଉ ନମ ଦଉଡ଼ିଟା କ'ଣ? ଗର୍ଭ ଦଉଡ଼ି ମାତୃ ଗର୍ଭର ଦଉଡ଼ି। ଯୋଉ ମାତୃ ଗର୍ଭର ଦଉଡ଼ି ଶିଶୁର ନାଭି ସହିତ ଯୋଡ଼ି ହେଇଥାଏ। ମା ଅମ୍ଳଜାନ ନବ, ପିଲା ଅମ୍ଳଜାନ ପାଇବ। ମା ଖାଇବ, ପିଲା ବି ଖାଇବ ସେ ଦଉଡ଼ି ମାଧ୍ୟମରେ। ଅତଏବ ତାହା ହେଉଛି ଆଦ୍ୟ ଦଉଡ଼ି। ତା ନାଁ ନମ ଦଉଡ଼ି କାହିଁକି ନା ମାର ଗର୍ଭାଶୟ ଭିତରେ ଶିଶୁ ଯୋଉ ରହେ, ସେ ନମସ୍କାର ମୁଦ୍ରାରେ ରହେ। ଏ ହେଲା ନମ ଦଉଡ଼ି। ଦ୍ୱିତୀୟ ବ୍ରହ୍ମ ଦଉଡ଼ି। ଆମ ସଂସ୍କୃତିରେ ଷୋଡ଼ଶ ସଂସ୍କାର ଅଛି। ଆପଣ ଦେଖିବେ, ମାତୃଗର୍ଭ ସଂସ୍କାରଠୁ ଆରମ୍ଭ କରି ଅନ୍ତିମ ସଂସ୍କାର ଯାଏ, ତା ଭିତରୁ ଗୋଟିଏ ସଂସ୍କାର ହେଉଛି ବ୍ରତୋପନୟନ ସଂସ୍କାର। ଭାରତୀୟ ଶାସ୍ତ୍ର କହୁଛି ସମସ୍ତ ଜାତି ବ୍ରତୋପନୟନ ହେବା ଉଚିତ, ଗୁରୁ ନାମ ନେବା ଉଚିତ। ନା କାହିଁକି ନା ଏଇ ବୟସରୁ ହିଁ ଆଧ୍ୟାତ୍ମିକ ଅନୁସନ୍ଧାନ ଏବଂ ବ୍ରହ୍ମ ଅନୁସନ୍ଧାନ ଆରମ୍ଭ ହୁଏ। ଆମକୁ ବ୍ରତ କରି ଦିଆଯାଏ। ଗାଁ ଗହଳିରେ ଗୋସାଇ ମନ୍ତ୍ର ଦିଅନ୍ତି, କୋଉଠି ନାହକ ମନ୍ତ୍ର ଦିଅନ୍ତି, କୋଉଠି କୋଉ ଧର୍ମାଚାର ଏବଂ ଧର୍ମାନୁଷ୍ଠାନ ସହିତ ଯୋଡ଼ି ହେଇଥିବା ତଥାକଥିତ ଗୁରୁମାନେ ମନ୍ତ୍ର ପ୍ରଦାନ କରନ୍ତି, ଯାହା ଆମ ଜୀବନର ସେଇ ଦିନଠୁ ମୃତ୍ୟୁ ଯାଏ ଆମ ଜିହ୍ୱାର ଅଭ୍ୟାସ ହୁଏ, ଆମ ଆତ୍ମାର ବନ୍ଧନ ମୁକ୍ତିର ପଥ ପାଲଟିଯାଏ। କୋଉ ଦଉଡ଼ି ପକେଇ ଦିଅନ୍ତି? କାନ୍ଧରେ ଗୋଟେ ଦଉଡ଼ି ପକାନ୍ତି, ତା ନାଁ ଯଜ୍ଞୋପବୀତ, ପଇତା। ତୃତୀୟ ଦଉଡ଼ି, ଦିଟା ଅପରିଚିତ ମଣିଷ, ଗୋଟେ ପୁଅ ଗୋଟେ ଝିଅ, ଯିଏ ପରସ୍ପରକୁ ଚିହ୍ନି ନାହାନ୍ତି। ଝିଅକୁ ଆଜି ଯାଏ ଚା କରି ଆସୁନି, ପୁଅକୁ ଆଜି ଯାଏ ଖଟିରୁ ସନ୍ଧ୍ୟା 7ଟା ବେଳେ ଘରକୁ ଫେରିବା ଆସିନି। ସଂସାର କଣ ସେମାନେ ଜାଣିନାହାନ୍ତି। ଆଜି ବି ପଇସା ଦରକାର ହେଲେ ବାପା ଦେଇ ଦିଅନ୍ତି। ଦିଟା ଭିନ୍ନ ଭିନ୍ନ ବିଚାର, ଭିନ୍ନ ଭିନ୍ନ ଚିନ୍ତା। ଜଣେ ମେଡିକାଲ ସାଇନ୍ସ ପଢିଛି, ଜଣେ ଓଡ଼ିଆର ପ୍ରଫେସର ଅଛି। ଏ ଦି ଜଣଙ୍କ ଭିତରେ ସମନ୍ୱୟ କେମିତି ଆସିବ? ପୃଥିବୀର ଏକମାତ୍ର ଦଉଡ଼ି ବିବାହ ବେଦୀ ଉପରେ, ବିବାହ ସଂସ୍କାରରେ ଅନେକ ଅପରିଚିତ ମଣିଷଙ୍କୁ, ପରସ୍ପରକୁ ବୁଝିନଥିବା ମଣିଷଙ୍କୁ ଯୋଡ଼ି ଦିଏ। ଇଏ ଦଉଡ଼ିର ନାଁ ଫୁଲ ଦଉଡ଼ି। ଆଉ ଶେଷ ଦଉଡ଼ି କଥା ମୋର କହିବାର ଆବଶ୍ୟକତା ନାହିଁ। ଯମର ଦଉଡ଼ି, କେହି ସବୁଦିନେ ରହିବା ନାହିଁ, ଦିନେ ନା ଦିନେ ନା ବାବୁ ଯିବାକୁ ପଡ଼ିବ। ଯଦି ଜୀବନର ଚାରିଟା ପର୍ଯ୍ୟାୟ।
ଶୈଶବ, ତାରୁଣ୍ୟ, ଯୌବନ, ବାର୍ଦ୍ଧକ୍ୟ, ଚାରିଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ସବୁ ଯଦି ଚାରି ଚାରି ଚାରି, ଜୀବନକୁ ମଧ୍ୟ ପରିପୂର୍ଣ୍ଣ କରେ ଚାରିଟା ଦଉଡ଼ି। ଏ ଚାରିଟା ଦଉଡ଼ି ଉର୍ଦ୍ଧ୍ୱରେ ଯୋଉ ଶ୍ରେଷ୍ଠ ଦଉଡ଼ି, ତାହା ହଉଛି ରଥ ଦଉଡ଼ି। ଆପଣ କହିବେ, ଭାଇ, ଆପଣ ଜଣେ ଓଡ଼ିଆ, ଆପଣଙ୍କୁ ଏ ସବଜେକ୍ଟ ପଡ଼ିଛି, ଆପଣ ଏବେ ନିଶ୍ଚୟ କହିବେ ସବୁଠୁ ଶ୍ରେଷ୍ଠ ଦଉଡ଼ି ରଥ ଦଉଡ଼ି। ପିଲାକୁ ପଚାରିବି, ଦୁନିଆରେ ଏତେ ପିଲାଙ୍କର ମା ଅଛି, କାହା ମା ସବୁଠୁ ଭଲ? ସେ ସାଙ୍ଗେ ସାଙ୍ଗେ କହିବ ମୋ ମା। ସେ କଣ କହିବ ପଡ଼ିଶା ଘର ମୁନିର ମା ଭଲ ବୋଲି? ଯଦି ଜଣେ ବାପାକୁ ପଚାରିବି, ଦୁନିଆରେ ଏତେ ପିଲାଙ୍କର ପୁଅ ଅଛି, କାହା ପୁଅ ସବୁଠୁ ଭଲ? ବାପା ଜଣକ କହିବ ମୋ ପୁଅ ସବୁଠୁ ଭଲ। ମାଛି କି ମ କହେ ନା, ଚହଲା ପାଣି କି ପାଦ ବଢାଏ ନା, ଗୋଟା ତୁଳସୀ ସିଏ। ଆଜିକାଲି ଏ କ୍ଲବ ପିଲାଙ୍କ ସାଙ୍ଗରେ ପଡ଼ିକି ବିଗିଡ଼ି ଯାଇଛି। ଆଉ ଯଦି କୋଉ ସ୍ୱାମୀକି ପଚାରିବି, ଦୁନିଆରେ ଏତେ ଲୋକଙ୍କର ସ୍ତ୍ରୀ ଅଛି, ଏତେ ସ୍ୱାମୀଙ୍କର, କାହା ସ୍ତ୍ରୀ ସବୁଠୁ ଭଲ? ସେ କହିବ ମୋ ସ୍ତ୍ରୀ, ଯଦି ତା ସ୍ତ୍ରୀ ତା ସାମ୍ନାରେ ଥାଏ। ଅତଏବ ଆମେ ସମସ୍ତେ କିଛି ଚିଜକୁ ପ୍ରଶଂସା କରୁ ଆପଣାର ଢଙ୍ଗରେ, କିନ୍ତୁ ରଥ ଦଉଡ଼ିକି ପ୍ରଶଂସା କରିବା ପାଇଁ କାହାର ଢଙ୍ଗର ଆବଶ୍ୟକତା ନାହିଁ। ବ୍ରହ୍ମ ସହିତ ଲାଗି ହେଇଥିବା ପ୍ରତିଟି ଚିଜ ହଉଛନ୍ତି ବ୍ରହ୍ମ। ଆଚ୍ଛା, ଦଉଡ଼ିକି ଆପଣ ବ୍ରହ୍ମ ବୋଲି ନ ଭାବି ଗୋଟେ ଅବଜେକ୍ଟ ବୋଲି ଭାବନ୍ତୁ, ଗୋଟେ ବସ୍ତୁ ବୋଲି ଭାବନ୍ତୁ। ଯଦି ଏହା ଏକ ବସ୍ତୁ, ପ୍ରଥମେ ଆସିବା ତିନୋଟି ରଥ, 4 4 4 12ଟା ଦଉଡ଼ି। ମହାପ୍ରଭୁଙ୍କ ରଥର ଦଉଡ଼ି ସହିତ ଶଙ୍ଖା ଶବ୍ଦ ଯୋଡ଼ି ହେଇଗଲା। ଏଠି ବଡ଼ ଠାକୁରଙ୍କ ସହିତ ସ୍ୱୟଂ ବାସୁକି ରହିଗଲେ ଏବଂ ଏଠି ସ୍ୱର୍ଣ୍ଣ ରହିଗଲେ। ଏଇ ଯୋଉ ତିନୋଟି ଦଉଡ଼ିଙ୍କର ଇଏ ତିନୋଟି ନାମକରଣ ହବା ପଛରେ କାରଣ କଣ? ଯଦି ମୁଁ ଆପଣଙ୍କୁ ପଚାରିବି, ଇଏ ତିନୋଟି ରସିର ବି ନାମକରଣ କାହିଁକି ହେଲା? କିଛି ଆବଶ୍ୟକତା ନଥିଲା। ଏ ତିନି ଜଣ କିଏ? ନା, ଏ ତିନି ଜଣ ତିନିଟା ନାଗ। ନାମକରଣରେ ଓଡ଼ିଆ ଜାତି ଯେତେ ଉପରକୁ ଯାଇପାରେ, ସେତେ ତଳକୁ ଯାଇପାରେ। ଆମେ ଉପରକୁ ଯିବାର ପ୍ରମାଣ ଆମ ଖାଦ୍ୟ ମହାପ୍ରସାଦ, ଆମ ଦାଣ୍ଡ ବଡ଼ ଦାଣ୍ଡ, ଆମ ଦେଉଳ ବଡ଼ ଦେଉଳ, ଆମ ପଣ୍ଡା ବଡ଼ ପଣ୍ଡା, ଆମ ମନ୍ଦିର ଶ୍ରୀମନ୍ଦିର। ଆମେ କେତେ ନାମକରଣ କରିପାରୁ ସୁନ୍ଦର ଭାବରେ। ତଳକୁ ଖସିଲା ବେଳେ ନାଁ ଦଉ ପଦ୍ମନାଭ, ଡାକୁ କିରେ ପଦିଆ, ଆମେ ସେଇ ସ୍ତରରେ ତଳକୁ ଯାଉ। କିନ୍ତୁ ଯେତେବେଳେ ନାମକରଣର କଥା ଉଠେ, ଏଠି ତିନୋଟି ନାଗୁଣୀ, ଇଏ ତିନୋଟି ଯାକ ନାଗୁଣୀଙ୍କୁ ଏଇଥିପାଇଁ ନିଆଗଲା। ମନେ ରଖିବେ, ଯେ ଉପରେ ବସିଛି ରଥ ଉପରେ ସିଏ କିଏ? ନା ପରମ। ନା ଯିଏ ରଥକୁ ଟାଣିକି ନଉଛି ତଳେ ସିଏ କିଏ? ନା ସିଏ ଜୀବ। ନା ଜୀବକୁ ପରମ ସହିତ ଯୋଡ଼ିବା ପାଇଁ ଏକମାତ୍ର ସମ୍ପର୍କ ହଉଛି ନାଗର। ନା ଭାଇ, ଏଇଟା କାହିଁକି କହୁଛ? ଓଡ଼ିଶାର ପଞ୍ଚସଖାକୃତ ଷଡ଼ଚକ୍ରର କଥା ଆପଣ ସମସ୍ତେ ଜାଣନ୍ତି। ସଭା ଉପରେ କିଏ ରହିଲେ? ସହସ୍ରାର, ଯୋଗ ବିଦ୍ୟା। ଭାବନ୍ତୁ, ଯୋଗ ବିଦ୍ୟା ରହିଲେ ସଭା ଉର୍ଦ୍ଧ୍ୱରେ ଏବଂ ସଭା ନିମ୍ନରେ କିଏ ରହିଲେ? ନା ମୂଳାଧାର। ରଥ ଦଉଡ଼ି ପ୍ରମାଣ କଲେ ରେ ଭକ୍ତ, ଯିଏ ତୁ ଟାଣୁଛୁ ତୁ ହଉଛୁ ମୂଳାଧାର, ଆଉ ରଥ ଉପରେ ଯୋଉ ଦେବତା ବସିଛି ସିଏ ହଉଛି ସହସ୍ରାର। ଇଏ ଯୋଉ ତିନୋଟି ନାଗ, ଇଏ ହଉଛନ୍ତି ତୋର କୁଣ୍ଡଳିନୀ, କୁଣ୍ଡଳ ମୁଦ୍ରାରେ ଶୋଇଛନ୍ତି। ଯଦି ଜୀବଠୁ ମୂଳାଧାରରୁ ସାଧନ ଆରମ୍ଭ ହବ, ଜୀବ ଯାଇ ପରମ ପାଖରେ ପହଞ୍ଚିବ। ଏଥିପାଇଁ ଦଉଡ଼ିର ଆବଶ୍ୟକତା ପଡ଼ିଲା ଏବଂ ଦଉଡ଼ିମାନଙ୍କୁ ନାଗମାନଙ୍କ ନାମରେ ନାମିତ କରାଗଲା। ଅତଏବ ଏହା ଏକ ଯୋଗ ବିଦ୍ୟା। ଦ୍ୱିତୀୟ ବିଦ୍ୟା, ରଥ ଦଉଡ଼ିର ଅନ୍ୟ ଏକ ଆବଶ୍ୟକତା କଣ? ନା ଅନ୍ୟ ଏକ ଆବଶ୍ୟକତା ହଉଛି, ରଥ ଦଉଡ଼ି ଆମକୁ ଏଇ ବାର୍ତ୍ତା ଦିଅନ୍ତି, ଯଦି କେହି ଜଣେ ସତ୍ୟ ମନରେ ସ୍ୱ ଇଚ୍ଛାରେ ପ୍ରତିଶ୍ରୁତିବଦ୍ଧ ହୁଏ, ତାହେଲେ ମୁଁ ତାକୁ ତା ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇ ଦିଏ। ଆପଣ କହିବେ, ଏକଥା କାହିଁକି କହୁଛନ୍ତି? ଭଗବାନ ସତ୍ୟମ ସତ୍ୟମ ତ୍ରିବାର ସତ୍ୟମ କରିଦେଲେ। ଗୁଣ୍ଡିଚା ଯୋଉ ତିନିଟା ବର ମାଗିନେଲେ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ମହାପ୍ରଭୁ କହିଲେ ମୁଁ ଖାଇବି, ଖୁଆ ମତେ। ନା ଦ୍ୱିତୀୟ ବର, ନା ବରଷକେ ଥରେ ମୋ ଘର ଆସିବୁ, ଧନରେ ଚଢି ତୁ ରଥ, ଯିଏ ଦେଖୁଥିବ ସିଏ କହୁଥିବ ଏ ଜାତ ଗୁଣ୍ଡିଚା ଜାତ, ବର୍ଷକ ଥରେ ଆସିବୁ। ପ୍ରତିଶ୍ରୁତିବଦ୍ଧ ହବ ମା ପାଖରେ।
ସତ୍ୟମ ପରମ ଧୀମହି। ଏ ଦୁନିଆରେ ସମସ୍ତଙ୍କୁ ଅସ୍ୱୀକାର କଲେ ଚଳିବ, ମାକୁ ଅସ୍ୱୀକାର କଲେ ଚଳିବନି। କିଏ କାନ୍ଦେ ଦିନ ଦଶରେ କୁମର, କିଏ କାନ୍ଦେ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମଲା ପରେ ଯୁଗାନ୍ତର। ଭଗବାନ କହିଲେ, ମୁଁ ଦ୍ୱିତୀୟ ବର ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ନା ଏବେ ତୃତୀୟ ନା ଧନରେ ତୋ ପାଇଁ ଏତିକି ଦିନ ଟିକେ ରାନ୍ଧିବି। ମନେ ରଖିବେ, ମୁଁ ଶୀଘ୍ର କହୁଛି, ସମୟ ନାହିଁ। ମହାପ୍ରଭୁଙ୍କ ପାଇଁ ମହାଲକ୍ଷ୍ମୀ ରାନ୍ଧନ୍ତି 10 ମାସ 21 ଦିନ। କେବଳ ପୌଷ ମାସରେ ଦେବୀ ଯଶୋଦା ରାନ୍ଧନ୍ତି। ଆଉ ବାକି 9 ଦିନ ଆଷାଢ଼ ଶ୍ୟାମଳ ପକ୍ଷୀ ଦ୍ୱିତୀୟା ପୁଷ୍ୟା ସଂଯୁତେ, ଆଷାଢ଼ ଦ୍ୱିତୀୟା ଠାରୁ ଯିଏ ରାନ୍ଧନ୍ତି ସିଏ ହେଉଛନ୍ତି ଗୁଣ୍ଡିଚା। ମହାପ୍ରଭୁ ଜଣୁ କଥା ଦେଇଦେଲେ, ରଥ ଦଉଡ଼ି କହୁଛନ୍ତି ମୁଁ ନାଗ, ମୁଁ ଯୋଗ। ଏ ଦୁନିଆରେ ମଣିଷ ମିଛ ହେଇପାରେ, ନାଗ କେବେ ମିଛେ ନୁହଁ। ଆମ ସଂସ୍କୃତି ନାଗର ସଂସ୍କୃତି। ଯଦି ତୋର ସ୍ୱଚ୍ଛ ଇଚ୍ଛା ଅଛି, ମୁଁ ତତେ ନେଇ ତୋ ମା ପାଖରେ ପହଞ୍ଚେଇ ଦେବି। ଗୋଟେ ଦଉଡ଼ି ନେଇ ପହଞ୍ଚେଇ ଦିଏ ମା ପାଖକୁ। ଆମର କିନ୍ତୁ ମା ଯଦି କେବେ ଫୋନ କରେ, ପୁଅରେ ଗାଁରେ ଅଷ୍ଟପ୍ରହରୀ ହଉଛି, ମୋ ବୋହୂକୁ ଆଉ ନାତି ନାତୁଣୀକି ଆଣିକି ଆସିବୁ, ସେଇଠି ବୋହୂ ପାଖରେ ଠିଆ ହେଇ ତମ କାନରେ କହିବ, ବାପାଙ୍କୁ ବାପାଙ୍କୁ ଟୋକାର ପରୀକ୍ଷା ଚାଲିଛି। ଯେମିତି ଆଜି ପରୀକ୍ଷା ଦେଇ ସେ UPSC crack କରିଦବ ଗୋଟେ ଦିନରେ। ରଥ ଦୌଡ଼ି କହିଲେ, ନା, ତୋ ଭିତରେ ଶ୍ରେଷ୍ଠ ଇଚ୍ଛା ଅଛି ମାନେ ମୁଁ ତୋତେ ନେଇକି ଯାଇପାରିବି। ତୃତୀୟ ଆସନ୍ତୁ ରଥ ଦଉଡ଼ି କଥାକୁ। ରଥ ଦଉଡ଼ିର କଥା ପଡୁଛି ବୋଲି ମୁଁ ଆପଣଙ୍କୁ କହୁଛି। ଆମେ ଯୋଉ ରଥ ଦଉଡ଼ିର କଥା କହୁଛେ, ଏହା କତାର ଦଉଡ଼ି, ଶ୍ରୀଫଳର ଦଉଡ଼ି। ନଡ଼ିଆ ଶ୍ରୀ, ଶ୍ରୀମନ୍ଦିର ଶ୍ରୀ, ଜଗନ୍ନାଥ ଶ୍ରୀ, ଶ୍ରୀ ମହାପ୍ରସାଦ ଶ୍ରୀ, ଶ୍ରୀ ଜଗନ୍ନାଥ ଶବ୍ଦ ବ୍ରହ୍ମ, ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ, ଶ୍ରୀମଦ ଭାଗବତ ଶବ୍ଦ ବ୍ରହ୍ମ, ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମ, ଶ୍ରୀଗୀତ ଗୋବିନ୍ଦ ସଙ୍ଗୀତ ବ୍ରହ୍ମ। ଚାରି ବ୍ରହ୍ମଙ୍କର ମିଳନ ଯୋଉଠି, ସବୁଠାରୁ ବଡ଼ ସେଇ ଧାମ ମୋ ପୁରସ୍ତମ କ୍ଷେତ୍ର ପୁରସ୍ତମ। ଯୋଉଠି ଚାରିଟା ଚିଜ ମିଳନ ହେଇଛି ସବୁ ଶ୍ରୀର, ଅର୍ଥାତ୍ ରଥର ଉର୍ଦ୍ଧ୍ୱରେ ମଧ୍ୟ ଶ୍ରୀ, ଶ୍ରୀଫଳ ଜାତ ଚିଜ, ରଥର ଉପରେ ଶ୍ରୀ। ଦେଉଳ ଭିତରକୁ ଆପଣ ପଶିବେ, ବାବୁମାନଙ୍କ ଘର ଆଗରେ ସାଇନ ବୋର୍ଡ କାହା ନାଁରେ ଲେଖା ହେଇଥାଏ? ଯିଏ ପ୍ରକୃତରେ ଓନର। ଆପଣ ଯାଇ ଜଣଙ୍କ ଘରେ ଭଡା ରହିବେ, ତା ପରଦିନ କଣ ଆପଣ ସାଇନ ବୋର୍ଡ ଲଗେଇ ପାରିବେ କି? ଆପଣ ଶ୍ରୀମନ୍ଦିରକୁ ଗଲାବେଳେ ଯେତେବେଳେ ପତିତ ପାବନ ଗୁମୁଟ ଭିତରକୁ ପଶିବେ, ଉପରେ ଆଗେ ଦେଖିବେ ମା ମହାଲକ୍ଷ୍ମୀଙ୍କୁ। କାହିଁ ମହାପ୍ରଭୁ ଜଗନ୍ନାଥ ରହିଲେନି? ଶ୍ରୀକ୍ଷେତ୍ରର ସେବକମାନେ ଯଦି ଏଇଠି ଅଛନ୍ତି, ଏକଥା ନିଶ୍ଚୟ ଜାଣିଥିବେ। ସେବକମାନେ ମହାପ୍ରଭୁଙ୍କୁ ଥଟ୍ଟା ପରିହାସ କରନ୍ତି, କହିବେ, ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ ତମର କି ପଟ୍ଟା ପାଉତି? ପ୍ରଭୁ ତମ ଆଧାର କାର୍ଡ ଅଛି ନା, କବଲା ଅଛି ନା, ଦେଖେଇଲ। ତମର କିଛି ନାହିଁ, ସବୁ ମୋ ମାର, ସ୍ତ୍ରୀର। ଅତଏବ ରଥ ଦଉଡ଼ି ଏ ସମସ୍ତ ସ୍ତ୍ରୀର ମଧ୍ୟ ଅନ୍ୟ ଏକ ସମଷ୍ଟି ବୋଲି ଏକଥା ପରିକଳ୍ପନା କରାଯାଇପାରେ। ଚତୁର୍ଥରେ ଆପଣଙ୍କୁ ଗୋଟେ ବିସ୍ମୟକର କଥା କହିବି। ଓଡ଼ିଶାରେ ଏମିତି ଏକ ମନ୍ଦିର ଅଛି ଯୋଉଠି ରଥର ଦଉଡ଼ି କତାରେ ନୁହଁ, ଗତ 700 ବର୍ଷ ଧରି ଲୁହାର ଦଉଡ଼ି ବ୍ୟବହାର ହଉଛି। ଏବଂ ଯୋଉ ଲୁହାର ଦଉଡ଼ି ବ୍ୟବହାର ହଉଛି, ଏ 700 ବର୍ଷ ଧରି ସେ ଲୁହାର ଦଉଡ଼ିରେ କଳଙ୍କି ମଧ୍ୟ ଲାଗିନାହିଁ। ମୁଁ ସେ ମନ୍ଦିରକୁ ବ୍ୟକ୍ତିଗତ ଭାବରେ 3 ଥର ଯାଇଛି ଆଉ ଆଶ୍ଚର୍ଯ୍ୟ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବାବର ନିକଟସ୍ଥ ଗୋଟିଏ ଗାଁ କାକଟପୁର, ପୁରୀର କାକଟପୁର ବୋଲି ଭାବିବେନି। ଜଗନ୍ନାଥଙ୍କ ନାଁ କଣ ନା ଜଞ୍ଜିର ଜଗନ୍ନାଥ। ତାଙ୍କୁ କାହିଁକି ଜଞ୍ଜିର ଜଗନ୍ନାଥ କୁହାଯାଏ? ଆମ ମହାପ୍ରଭୁ ପାଟଡୋରିରେ ବନ୍ଧା ହୁଅନ୍ତି ରତ୍ନ ସିଂହାସନରେ ସ୍ନାନ ବେଦୀରେ। ସେଠି କାଳେ ଜଗନ୍ନାଥ ଖସିକି ପଳେଇବେ, ସେଠିକାର ଲୋକ ଜଗନ୍ନାଥଙ୍କୁ ମଧ୍ୟ ଜଞ୍ଜିରରେ ବାନ୍ଧି ଦେଇଛନ୍ତି। ମୁଁ ପଚାରିଲି, ୟାଙ୍କୁ ବନ୍ଧା ଯାଇଛି କାହିଁକି, ଇଏ କାହିଁକି ଜଞ୍ଜିର ଜଗନ୍ନାଥ? କହିଲେ, ଏ ଜଗନ୍ନାଥଙ୍କର ପ୍ରକୃତ ସ୍ଥାନ ଥିଲା ସାତଭାୟା, ଆଜିଠୁ 700 ବର୍ଷ ତଳେ, ଯାହା ତପୋଇ ଆଉ ସାତ ସାଧବଙ୍କର ଗାଁ ଥିଲା। ସମୁଦ୍ର ଯେତେବେଳେ ପ୍ରଥମେ ଖାଇଲା, ଗାଁ ମନ୍ଦିର ଥିଲା ଜଗନ୍ନାଥ ମନ୍ଦିର, ପ୍ରଥମେ ମନ୍ଦିରକୁ ଖାଇଗଲା। ମନ୍ଦିର ପଡ଼ିଗଲା ପରେ ଗାଁ ଲୋକ ଖୋଜିବାକୁ ବୁଲିଲେ, ଜଗନ୍ନାଥ କାହାନ୍ତି, ଜଗନ୍ନାଥ କାହାନ୍ତି? ଜଗନ୍ନାଥ ନଥିଲେ, ମନ୍ଦିର ଗଳି ସାରିଥିଲା। ଆଉ କିଛି ଦିନ ପୂର୍ବରୁ ରଥଯାତ୍ରାରେ ଯୋଉ ରଥଟେ ଥୁଆ ହେଇଥିଲା, ସେ ରଥଟେ ମଧ୍ୟ ଉଭାନ ହେଇସାରିଥିଲା। ସେ ରଥ ସାତ ଭାଇରୁ ବାହାରି ନିଜେ ମହାପ୍ରଭୁ ଜଗନ୍ନାଥ ଗଡ଼େଇ ଗଡ଼େଇ ନେଇ ପହଞ୍ଚିଲେ କାକଟପୁର ଗାଁରେ। ଆଜି ସେଇଠୁ ସାତ ଭାଇଆରୁ କାକଟପୁର ରଥ ଅର ମଧ୍ୟ ପଡ଼ିଛି, ଚକାର ଦାଗ। ଏବଂ ସେଇ ନ୍ୟାୟରେ କହିଲି, ଏ କାଳେ ସେଠୁ ଖସିକି ଏଠିକି ପଳେଇ ଆସିଲେ, ଆଙ୍କର ତ ଖସିବାର ରେକର୍ଡ। ମଥୁରାରୁ ଗୋପକୁ ପଳେଇଲେ, ଗୋପରୁ କୁରୁକ୍ଷେତ୍ରକୁ ପଳେଇଲେ, ସେଠି ଲୀଳା ସାରି ଦ୍ୱାରିକାକୁ ପଳେଇଲେ, ସେଠୁ ଶିଉଳି ଲତା ଶିଆଳି ଲତା ତଳକୁ ପଳେଇଲେ, ତେଣୁ ବାବା କାଳେ ସେ ଯିଏ ସେଠୁ ଖସିକି ଏଠିକି ଆସିଛନ୍ତି, କାଳେ ଏଠୁ ଖସିଯିବେ, ତାଙ୍କୁ ବାନ୍ଧି ଦିଅ। ଆଉ ରାତିରେ ଜଗନ୍ନାଥ କହିଲେ, ଯଦି ଶ୍ରୀଅଙ୍ଗରେ ମୋର ଦଉଡ଼ି ଲାଗିବା କଥା ଲାଗୁନି, ତାହେଲେ ମୋ ରଥରେ ବି ତମେ ଦଉଡ଼ି ଲଗେଇବନି। ନା କଣ କରିବ? ନା ଯେମିତି ଲୁହା ଜଞ୍ଜିରରେ ବାନ୍ଧିଛ, ସେମିତି ଲୁହା ଜଞ୍ଜିରରେ ମୋ ରଥ ଟାଣିବ। ଆଜି ବି କାକଟପୁରରେ ଯିଏ ଆଖପାଖ ଲୋକ ଥିବେ ଯାଆନ୍ତୁ, ଇଏ ବି ଗୋଟେ ରଥ ଦଉଡ଼ି। ପୁରୀ ଜିଲ୍ଲାର ସନ୍ଥ ଅଭିରାମ ପରମହଂସଙ୍କ ଆଶ୍ରମକୁ ଗଲାବେଳେ ଇଏ ସବୁ ଉପରେ ଆମ ଜଗନ୍ନାଥ ପ୍ରୋଗ୍ରାମରେ ମୁଁ ଏବଂ ଆମ ଟିମ୍ ସ୍ପଟ ଭେରିଫିକେସନ କରି 48 ମିନିଟ୍ ଲେଖାର ଡକୁମେଣ୍ଟାରୀ ଫିଲ୍ମ କରୁଛୁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ପାଇଁ, ଦେଖେଇବାକୁ ଆମ ଜଗନ୍ନାଥ କେତେ ନିଆରା। ଗୋଟେ ଗାଁ ଅଛି ଗଡ଼କୋକଲ। ଗଡ଼କୋକଲ ପ୍ରସିଦ୍ଧ ଏଇଥିପାଇଁ, ଅଧିକାଂଶ ଲୋକ ତପଶିଲଭୁକ୍ତ ଜାତି ଏବଂ ଉପଜାତିର ଲୋକ। ଗଡ଼କୋକଲର ମଳିକ ସାହିର କିଛି ପିଲା, ଏମିତିରେ ଓଡ଼ିଶାର ପିଲାମାନେ ବିଶ୍ୱାସ କରନ୍ତି 5ଟି ଝୁଣୁକା, 5ଟି ଗେଟମା ଆଉ 8ଟି ଝୁଣୁକା, ଏତିକି ହେଇଗଲେ ରଥ ହେଇଯିବ। ଆମର ଫାଶୀ କାଠ ଦରକାର ନାହିଁ, ଆମର ବଡ଼ ଚକା ଦରକାର ନାହିଁ, କାଦୁଅରେ ମୂର୍ତ୍ତିଟିଏ ଥୋଇଦେଲେ ଆମ ଗାଁ ଦାଣ୍ଡ ବି ବଡ଼ ଦାଣ୍ଡ ହେଇଯିବ। ଇଏ ଓଡ଼ିଶାର ପରମ୍ପରା। ସେଠି ବି ଠିକ ସେମାନେ ସେଇଆ କରୁଥିଲେ। ଏବଂ ରଥରେ ମଙ୍ଗୁଳି ମଲ୍ଲିକର ପୁଅ ନଟ ଗଜପତି ହଉଥିଲା, ଯିଏ ଛେରା ପହଁରା କରୁଥିଲା। ସେମାନେ କୁମ୍ଭାରର ଘଣି ଭିତରୁ ମାଟି ଟେଳାଇ ଆଣୁଥିଲେ, କେନ୍ଦୁ ମଞ୍ଜିଟା ଦେଇ ଆଖି ତିଆରି କରୁଥିଲେ, ବଡ଼ ପାଟିଟାଏ ତିଆରି କରିଦଉଥିଲେ। ତାକୁ ଦେଖୁ ଦେଖୁ ନଟ ମଲ୍ଲିକର ପୁଅ ପ୍ରଶ୍ନ କରୁଥିଲା, ଆମ ମହାପ୍ରଭୁଙ୍କର ଏଡ଼େ ବଡ଼ ପାଟି କଣ ମେ? ତା ସାଙ୍ଗ ଠିଆ ହେଇ ଉତ୍ତର ଦଉଥିଲା, ଠାକୁର ରଜା ଜାଣିନୁ ବି, ସେ ବା ହାଣ୍ଡିରେ ଖିଆ ଠାକୁର, ତାକୁ ବେଶୀ ଚାହନା, ତତେ ବି ଖାଇଯିବ ମୁଁ। ତାଙ୍କର ଭାଷା, ତାଙ୍କର ବିଶ୍ୱାସ। ଏଇ ପିଲାମାନଙ୍କ ସମୟରେ ଏକ୍ରମ ଖାନର ଆକ୍ରମଣର କାଳ। କେବେ ବି ଗଡ଼କୋକଲ ଯିବେ, ସାଙ୍ଗରେ ଇତିହାସକୁ ଉଭାଇ ଆଣିବେ। ଆମେ ଶ୍ରୀମନ୍ଦିର ସିରିଏଲରେ ମଧ୍ୟ ଏ ଇତିହାସର ଝଲକ ଦେଖେଇଛୁ। ଏ ପିଲାମାନେ ସେତେବେଳେ ଓଡ଼ିଶାରେ ଗୋଟେ ହାଲ୍ଲା ହେଇଗଲା, ଏକ୍ରମ ଖାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନକୁ ପୋଡ଼ି ସେଇ ନିଆଁରେ କିଆ ଫୁଲର ଅତର ବନେଇଛି ଆଉ ଜଗନ୍ନାଥଙ୍କୁ ଚମଡ଼ା ଦଉଡ଼ିରେ ନେଇକି ଯାଉଛି। ସେ ସମୟରେ ସବୁଠୁ ବେଶୀ ଧନୀ ଥିଲେ କଣାସ ମଠର ମହନ୍ତ। ସେ ଅଞ୍ଚଳ ଗୋଟେ ଦରିଦ୍ର ଅଞ୍ଚଳ। କଣାସ ମଠର ମହନ୍ତ ଗାଁ ଗାଁରେ ଘଣ୍ଟ ବାଡ଼େଇ କହିଲେ, ଏକ୍ରମ ଖାନ ଫେରୁଛି, ସମସ୍ତେ ଲୁଚି ପଡ଼, ଘରର ଝିଅ ବୋହୂ ବାହାରକୁ ବାହାର ନା, ଏକ୍ରମ ଖାନ ଝିଅ ବୋହୂଙ୍କ ଇଜ୍ଜତ ନେଇଯାଉଛି, ଘର ଭିତରକୁ ଗୋମାଂସ ପକେଇ ଦଉଛି, ତୁଳସୀ ଚଉରା ଭାଙ୍ଗି ଦଉଛି, ଏ ବିପତ୍ତିକୁ ଟଳିବାକୁ ହେଲେ ତମେ ସବୁ ଲୁଚି ପଡ଼। ହୀନବୀର୍ଯ୍ୟ ଏ ଜାତିର ପୁରୁଷମାନେ ମହାପ୍ରଭୁଙ୍କୁ ରକ୍ଷା କରିବାର କଥା ଚିନ୍ତା ନ କରି ଆପଣ ଆପଣାର ସ୍ତ୍ରୀ କୋଳରେ ଶୋଇ ପଡ଼ିଥିଲେ, ଯେମିତି ଜୀବନରେ ପ୍ରଥମ ଥର ଆଉ ଶେଷ ଥର ସ୍ତ୍ରୀ ପାଖରେ ଶୋଉଛନ୍ତି। କିନ୍ତୁ ଅନିଦ୍ରା ଥିଲେ ଚାରୋଟି ଶିଶୁ। ତାଙ୍କ ଭିତରେ ଅଭିମାନ ଥିଲା, ଆମ ମହାପ୍ରଭୁଙ୍କୁ ଗୋଟେ ଯବନ ନେଇକି ପଳେଇବ, ଏ ଗାଁ ଲୋକ କେହି ନ ବାହାରିଲେ ନାହିଁ, ଆମେ ବାହାରିବୁ। ଚାରିଟା ଶିଶୁ ରାତିର ଅନ୍ଧାରକୁ ଭେଦ କରି ଗୋଟେ ବରଗଛର ଉପରେ ବସିଲେ, ଡାଳ ଦୁଇଟିକୁ ଖୁବ୍ ଜୋରରେ ବାନ୍ଧିଲେ, କହିଲେ ଦେଖାଯାଉ କେତେବେଳେ ଏକ୍ରମ ଖାନ ଆସୁଛି। କିନ୍ତୁ କହିବା ବାହୁଲ୍ୟ, ଏଇ ଯୋଉ କଥା ଉଠିଥିଲା ଏଇଟା ଗୁଜବ ଥିଲା। ଏକ୍ରମ ଖାନ କଲିକତା ଫେରି ସାରିଥିଲା ଏବଂ ଏକ୍ରମ ଖାନର ପ୍ରିୟତମ ସେନାପତି ବିଜଗପଟ୍ଟନମ, ଯାହାକୁ ଆପଣମାନେ ଏବେ ବିଶାଖାପଟ୍ଟନମ ବୋଲି କହୁଛନ୍ତି, ବିଶାଖାପଟ୍ଟନମ ଯାଉଥିଲେ ମିଆଁ ପଟୋଦିକି ଦେଖା କରିବା ପାଇଁ। ସେଇପଟେ ଗଡ଼କୋକଲ ଦେଇ ଚିଲିକା ଯିବେ ଏବଂ ଚିଲିକାରୁ ଜଳପଥରେ ପଳେଇବେ ବିଶାଖାପଟ୍ଟନମ ବା ସେତେବେଳର ବିଜଗପଟ୍ଟନମ। ଯେତେବେଳେ ଆଲୁଅର ରୋଷଣୀ ଦେଖାଗଲା, ଦିହୁଡ଼ି ଜଳିଲା, ପିଲାମାନେ ଭାବିଲେ ଇଏ ଆମ ସମୟ ଆସିଗଲା। ଘୋଡ଼ାରେ ଆସୁଛନ୍ତି ସୈନ୍ୟ ଦଳ, କିଛି ପଦାତିକ ଆଉ କିଛି ଅଶ୍ୱାରୋହୀ। ଛୋଟ ପିଲା ଯାକ କଟୁରରେ ଚୋଟଟ ଦେଲେ ବନ୍ଧା ହେଇଥିବା ଦିଟା ଡାଳକୁ, ଦିଟା ଡାଳ ଯାକ ପଳେଇଲା ଏବଂ ଯେତିକି ସୈନ୍ୟ ଥିଲେ ତା ଭିତରୁ ଅଧାଙ୍କର ମୁଣ୍ଡ ପୋଛି ହେଇଗଲା। ଅଧାଙ୍କର ମୁଣ୍ଡ ପୋଛି ହେଲା ପରେ ଜଗନ୍ନାଥ ପ୍ରାଣ, ଚାରିଟା ନାବାଳକ ଶିଶୁ ଜଗନ୍ନାଥ ସ୍ୱାମୀ କି ଜୟ, ଠାକୁର ରାଜା ରଘୁମଣ ନଟମଳିକ ପୁଅର ଜୟ। ଅବୋଧ ଶିଶୁ, କେତେ ବା ଶକ୍ତି, କେତେ ବା କୂଟନୀତି ତାଙ୍କ ଭିତରେ। ଜୟକାର କଲେ। ବୁଝିଗଲା ଏକ୍ରମ ସେନା ଯେ ଏଠି କିଛି ଶତ୍ରୁ ଅଛନ୍ତି। ରାତିରେ ଅନ୍ଧାର ଭିତରେ ଚାରି ଜଣଙ୍କୁ ଧରିଲା ଏବଂ ହୋଲିରେ ପିଚକାରରୁ ରଙ୍ଗ ଛିଟକିବା ପରି ସେମାନଙ୍କ ଖଡ଼ଗରେ ଚାରିଟା ପିଲାଙ୍କର ମୁଣ୍ଡକୁ କାଟିଦେଲା ଏବଂ ଶରୀରକୁ ଲୁଚେଇ ଦେଲା। ଏବଂ ସକାଳକୁ ଅପେକ୍ଷା କରାଗଲା, ଯଦି ଚାରିଟା ପିଲା ଏତେ କ୍ଷତି କରିପାରନ୍ତି, ଏ ଅଞ୍ଚଳରେ କେତେ ପିଲା ଅଛନ୍ତି ତାଙ୍କୁ ଡାକ, ଯେଉଁମାନେ ଜଗନ୍ନାଥ ବିଷୟରେ ଜାଣିଛନ୍ତି। କହିବା ବାହୁଲ୍ୟ, ପଥଧାରରେ ଜଣେ କି ଦି ଜଣ ନୁହଁ, ହଜାର ହଜାର ପିଲା ଠିଆ ହେଇଥିଲେ। ସମସ୍ତଙ୍କ ହାତରେ ଗୋଟିଏ ଲେଖା ଗେଟମା ରଥ।
କିଏ ଲଙ୍ଗଳା ହେଇ ଆସିଛି, କିଏ ଗାମୁଛାରେ ଲଙ୍ଗୁଟି ମାରିକି ଆସିଛି। ଏକ୍ରମ ଖାନ ସେନାପତି କହିଲା, ଏମାନଙ୍କ ସହିତ ଲଢ଼ିବା ତ ଦୂରର କଥା, ଏମାନେ ଯଦି ଏକ ବି ଏଇଠି କରିଦେବେ ନା, ଆମେ ସିଧା ଯାଇ ବିଶାଖାପଟ୍ଟନମରେ ଲାଗିବୁ, ଚାଲ ପଳେଇବା। ଏବଂ ଆଜି ବି ଗଡ଼କୋକୋଲାରେ ଯେତେବେଳେ ପିଲାମାନଙ୍କର ଶବଦାହ ପାଇଗଲା, ରଘୁ ମଲ୍ଲିକର ସ୍ତ୍ରୀ, ନଟ ମଲ୍ଲିକର ସ୍ତ୍ରୀ କହିଲେ, ଆମ ପିଲା ତ ଆଉ ଆମ ପାଖରେ ରହିବେନି, କିନ୍ତୁ ଗାଁ ଦାଣ୍ଡ ତ ଅଛି, ଏ ଦାଣ୍ଡରେ ଗେଟମାର ରଥ ଗଡ଼ିବ ନିଶ୍ଚୟ। ସେମାନଙ୍କର ରକ୍ତ ଭିଜା ଗାମୁଛା ଆଜିଠୁ ଗେଟମା ରଥର ଦଉଡ଼ି ହେଇଯାଉ। ଆଜି ବି ଗଡ଼କୋକୋଲରେ ପୁରୁଷମାନଙ୍କର ଗାମୁଛା ଗଣ୍ଠି ପଡ଼ି ରଥ ଗଡ଼ା ଯାଉଛି। ଇଏ ଆମ ରଥ ଦଉଡ଼ି। ରଥ ଦଉଡ଼ି ଆମ ଆବେଗ, ଆମ ଆସ୍ଥା, ଆମ ବିଶ୍ୱାସ, ଆମ ମହାପ୍ରଭୁଙ୍କୁ ଆମକୁ ଯୋଡ଼ୁଥିବା, ଆମ ଭିତରେ ଥିବା ଗୋଟେ ଭାବ, ଭକ୍ତି, ଶ୍ରଦ୍ଧା ଆଉ ସମର୍ପଣର ସେତୁ। ଅତଏବ ଆପଣମାନଙ୍କୁ ଆଉ 5 ମିନିଟ୍ ହାତରେ ଅଛି, ଜଲ୍ଦି ସାରିବା। ଅତଏବ ଆପଣମାନଙ୍କୁ ଏକଥା ନିଶ୍ଚୟ କହିବାକୁ ଚାହିଁବି, ରଥ ଦଉଡ଼ି କେବଳ ଦଉଡ଼ି ନୁହଁ। ଯଦି ଆମେ ଭାବିଥାଉ ରଥ ଦଉଡ଼ି ଆମେ ଦେଇଛୁ, ନଡ଼ିଆ ଗଛ କତା ତିଆରି କରିଛି, କାରିଗର ଦଉଛି, ତାହା ନୁହଁ। ଆପଣ କହିବେ କ'ଣ, କାହିଁକି ଏକଥା କହିଲେ? ମନେ ରଖନ୍ତୁ, 2015 ଯାଏ ଆମେ ସମସ୍ତେ ଜାଣିଛେ କେରଲା କଏର ବୋର୍ଡ ଶ୍ରୀମନ୍ଦିର ପାଇଁ ରଥଯାତ୍ରା ପାଇଁ 12ଟି ଦଉଡ଼ି ଦିଏ, କେରଳ କତା ନିଗମ ଦିଏ। ଯେଉଁ ବର୍ଷ ମହାପ୍ରଭୁ 2015 କିମ୍ବା 16, ତଥ୍ୟ ଦୃଷ୍ଟିରୁ ଏଇଠି ଗୋଟେ ପ୍ରମାଦ ଥାଇପାରେ, 2015 ଯଦି ହେଇଥିବ ହେଇଥିବ, ନହେଲେ 16। ରଥଯାତ୍ରାର ପ୍ରସ୍ତୁତି ଚାଲିଛି, ସମସ୍ତ ପ୍ରସ୍ତୁତି, ଆଉ 6 ଦିନ ଅଛି ରଥ। ହଠାତ୍ ଚମକେଇ ଦେଲା କେରଳ କଏର ବୋର୍ଡ। ଯେତେବେଳେ ସେପଟୁ ଫୋନ୍ ଆସିଲା, ଆମର ଷ୍ଟାଫ୍ ମାନେ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛନ୍ତି, ଆମେ ରଥ ଦଉଡ଼ି ଅଧା ବୁଣି ଦେଇଛୁ, ଆଉ ଅଧା ହେଇପାରୁନି, ଆମେ ଦୁଃଖର ସହିତ କହୁଛୁ ଆମେ ଦଉଡ଼ି ଦେଇପାରିବୁ ନାହିଁ। ମନ୍ଦିର ପ୍ରଶାସକ ମୁଣ୍ଡରେ ହାତ ଦେଇଦେଲେ, ଦଇତା ନିଯୋଗ ମୁଣ୍ଡରେ ହାତ ଦେଇଦେଲା। ମାତ୍ର 6 ଦିନ, ରଥ ଦଉଡ଼ି କୋଉଠି ଆସିବ? ତତ୍କାଳୀନ ମନ୍ଦିର ପ୍ରଶାସକ ଓଡ଼ିଶା କତା ନିଗମକୁ ପ୍ରଶ୍ନ କଲେ, ଆପଣ 12ଟା ଦଉଡ଼ି 220 ଫୁଟ ଲେଖା 8 ଇଞ୍ଚ ଓସାର ଦେଇପାରିବେ? ସେ ସମୟରେ କତା ନିଗମର ଅଧ୍ୟକ୍ଷ ସ୍ପଷ୍ଟ ମନା କଲେ, କହିଲେ କତା ନିଗମ ଓଡ଼ିଶା ସରକାରଙ୍କର ଏକ ଦୁର୍ବଳ ନିଗମ, ଆମର ଆମଦାନୀ ସେତେ ବେଶୀ ନୁହଁ କି ଆମ ପାଖରେ କୁଶଳୀ କାରିଗର ବି ସେତେ ବେଶୀ ନୁହଁ, ଆମେ ବି ଦେଇପାରିବୁନୁ। ଭାବନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରା ଯେତେବେଳେ ବନ୍ଦ ହେଇଯିବାର କଥା ଉଠୁଛି, ଓଡ଼ିଆ ଜାତିର ଛାତି କ'ଣ ହେଉଥିବ? ଏକଥା ଆପଣ କରୋନା ବେଳେ ଦେଖିଛନ୍ତି, ଯେତେବେଳେ କୋଟିଏ ଓଡ଼ିଆ ମିଶି ପ୍ରାର୍ଥନା କରୁଥିଲେ, କୋଟିଏ ଓଡ଼ିଆଙ୍କର ଗୋଟିଏ ପ୍ରାର୍ଥନା, ରତ୍ନ ସିଂହାସନେ ବସି କର ପ୍ରଭୁ ଘେନା, ଆମ ଚାଳ ପଛେ ଉଡୁ, ଆମ କୂଳ ପଛେ ବୁଡୁ, ଗଡୁ ତୁମ ନନ୍ଦୀ ଘୋଷ, ଉଡୁ ତୁମ ବାନା, କୋଟିଏ ଓଡ଼ିଆଙ୍କର ଗୋଟିଏ ପ୍ରାର୍ଥନା। ଯୋଉ ଜାତି ଏମିତି ପ୍ରାର୍ଥନା କରିପାରେ, ସେ ଜାତିର ଅବସ୍ଥା କ'ଣ ହେଇଥିବ? କାହାକୁ ନିଦ ନାହିଁ। ଗଣମାଧ୍ୟମକୁ ଏ କଥା ଗଲେ କଥା ଆହୁରି ବ୍ୟାପକ ହେଇଯିବ। କ'ଣ କରାଯିବ? ସେଇଦିନ ବିଳମ୍ବିତ ରାତ୍ରିରେ ଓଡ଼ିଶା ରାଜ୍ୟ କତା ନିଗମର ଅଧ୍ୟକ୍ଷ ଫୋନ କଲେ ଶ୍ରୀମନ୍ଦିର ପ୍ରଶାସନକୁ, ହଁ ଆଜ୍ଞା, 12ଟା ଦଉଡ଼ି ଆମେ ଦେଇପାରିବୁ। ନା, ଆପଣ ଆଜି ହିଁ କହୁଥିଲେ ଟିକେ ପୂର୍ବରୁ ଆପଣ ଦଉଡ଼ି ଦେଇପାରିବେନି। ନା, ମୋ ପାଖରେ ଖବର ନଥିଲା, ଏବେ କର୍ମଚାରୀମାନଙ୍କଠୁ ଜାଣିଲି, ଠିକ୍ ସେଇ 220 ଫୁଟର ଦଉଡ଼ି, 12ଟା ଦଉଡ଼ି 8 ଇଞ୍ଚ ଓସାର ପାଇଁ ଆଗରୁ କେହି ଜଣେ 2 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲେ। ଆମେ ଦଉଡ଼ି ପ୍ରସ୍ତୁତ କରୁଥିଲୁ, ତାଙ୍କର ମଧ୍ୟ ରଥଯାତ୍ରା। ସେ ବାବୁଙ୍କର ଦେଖା ବି ମିଳୁନି, ଦଉଡ଼ି ବି ନେଉନାହାନ୍ତି। ଆଉ ଯଦି ଜଗନ୍ନାଥଙ୍କ ପାଖରେ ନ ଗଡ଼ିବ, ତାହେଲେ କାହା ପାଖରେ ରଥ ଗଡ଼ିବ? ସିଏ ତ ହାର୍ଟ ନା, ସେଠି ରକ୍ତ ସଞ୍ଚାଳନ ହେଲେ କୁଆଡ଼କୁ ଯିବ? ଏ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆମେ ଆସନ୍ତାକାଲି ପହଞ୍ଚେଇ ଦେବୁ। ଆପଣ ଏବେ କହିପାରିବେ ଦଉଡ଼ି କତା ନିଗମ ତିଆରି କରେ? ଆପଣ ଏବେ କହିପାରିବେ ଦଉଡ଼ି କେରଳ କଏର ବୋର୍ଡ ତିଆରି କରେ? ତାଙ୍କ ପାଖରେ ଯାହା ହୁଏ ସିଏ ହିଁ ତିଆରି କରନ୍ତି। ଓଡ଼ିଆ ଜାତିର ଇଏ ଅଗାଧ, ଅଖଣ୍ଡ ଆଉ ଅନ୍ତହୀନ ବିଶ୍ୱାସ ଯେମିତି ରଥ ଆଉ ଭକ୍ତଙ୍କୁ ରଥ ଦଉଡ଼ି ଯୋଡ଼ି ଦେଇଛି, ଆଶା କରୁଛି ଆଜିର ଆଲୋଚନା ରଥ ଦଉଡ଼ି ଆମ ଆଖିରେ ଯଦି ଆନନ୍ଦର ଅଶ୍ରୁ ଆଣିଥାଏ, ତାହେଲେ ବୁଝିପାରିବା ଆମେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇଛୁ। ଆଉ ସଂକଳ୍ପ କରିବୁ, ଜୀବନ ସାରା ପ୍ରଭୁ ଆପଣଙ୍କ ଭାବର ଦଉଡ଼ିରେ ଆମକୁ ବାନ୍ଧିକି ରଖିଥାଅ। ଏବଂ ଆମ କୋକେଇରେ ପାଳ ଦଉଡ଼ି ବନ୍ଧା ହେଲା ବେଳେ ମଣିମା, ମଇଲମେ, ମକଦମେ, ମହାପ୍ରଭୁ, ଆମ ପାଳ ଦଉଡ଼ି ବନ୍ଧା ହେଲା ବେଳେ ଆଜି ଆମକୁ, ଆମେ ଜୀବନ ଯାକ ନ ଖାଇ ତମକୁ ଖୁଆଇଛୁ, ଜୀବନ ଯାକ ନ ପିନ୍ଧି ତମକୁ ପିନ୍ଧେଇଛୁ, ତମକୁ ଜଳରେ ନୁହଁ ଆଖିର ଲୁହରେ ଗାଧେଇ ଦେଇଛୁ। 12 ମାସରେ 13 ଜାତ ନୁହଁ, ଅନେକ ଜାତ ପାଳନ କରିଛୁ, କେବେ ପାଉଣା ମାଗିନୁ। ପାଳ ଦଉଡ଼ି ବନ୍ଧା ହେଲା ଦିନ ପାଉଣାଟେ ଦବାକୁ ଆସିବ ହେ ମଣିମା, ଆସିବ, ଆସିବ।